ନିଆଁର ଆଁରେ ସାରା ଓଡ଼ିଶାର ଜଙ୍ଗଲ। ରାଜ୍ୟର ପ୍ରାୟ 26ଟି ଜିଲ୍ଲାରେ ଲାଗିଛି ନିଆଁ। ଶିମିଳିପାଳ ସମେତ ସମ୍ବଲପୁରରେ ଜଳୁଛି ବୁଢ଼ାରାଜା ପାହାଡ଼। ସେପଟେ ନୟାଗଡ଼ର ପ୍ରାୟ 380 ସ୍ଥାନରେ ଅଗ୍ନିକାଣ୍ଡ। ବନ ବିଭାଗ ପକ୍ଷରୁ ନିଆଁ ଲିଭା କାର୍ଯ୍ୟ ଜାରି। ଅନ୍ୟପଟେ ଶିମିଳିପାଳରେ ନିଆଁକୁ ଆୟତ୍ତ କରିବାକୁ ମୟୂରଭଞ୍ଜ ମହାରାଣୀ ଓ ରାଜକୁମାରୀଙ୍କ ଉଦ୍ୟମ। ଆଜିଠୁ ପାର୍ଲାମେଣ୍ଟର ବଜେଟ୍ ଅଧିବେଶନ ଦ୍ୱିତୀୟ ପର୍ଯ୍ୟାୟ। କିଛି ପ୍ରମୁଖ ବିଲ୍କୁ ମିଳିପାରେ ମଞ୍ଜୁରୀ। ସକାଳ 9ରୁ ଅପରାହ୍ନ 2 ରାଜ୍ୟସଭା ଓ ଅପରାହ୍ନ 4ରୁ ରାତି 10 ଲୋକସଭା କାର୍ଯ୍ୟ। ସେପଟେ ଦରବୃଦ୍ଧି ଓ ଚାଷୀ ଆନ୍ଦୋଳନକୁ ନେଇ ସରକାରଙ୍କୁ ଘେରିବାକୁ ବିରୋଧୀଙ୍କ ରଣନୀତି। ସୀମାନ୍ତ 40 ଗାଁରେ ଆନ୍ଧ୍ର ଅନୁପ୍ରବେଶ ବିବାଦ। ଏପ୍ରିଲରେ ସୀମା ପଥର ଚିହ୍ନଟ କରିବ ପ୍ରଶାସନ। ନିର୍ବାଚନ ସ୍ଥଗିତ ରଖିବାକୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ବି ଅବମାନନା କରିଛି ଆନ୍ଧ୍ର। ସେପଟେ ଆଉ କିଛି ଦିନ ପରେ ଓଡ଼ିଶା ରଖିବ ପକ୍ଷ। ଆଗାମୀ ଶୁଣାଣି ଉପରେ ରାଜ୍ୟବାସୀଙ୍କ ନଜର। ଗାଁ ଦାଣ୍ଡରେ ବାପ ପୁଅଙ୍କୁ ଗୋଡ଼ାଇ ଗୋଡ଼ାଇ ହାଣିଲେ ଦୁର୍ବୃତ୍ତ। ଘଟଣାସ୍ଥଳରେ ବାପା ମୃତ, ପୁଅ ଗୁରୁତର ଅବସ୍ଥାରେ ବ୍ରହ୍ମପୁର ବଡ଼ ଡାକ୍ତରଖାନାରେ ମୃତ୍ୟୁ ସହ କରୁଛି ସଂଘର୍ଷ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ହୋଇଛି ହତ୍ୟାକାଣ୍ଡ। ବ୍ରହ୍ମପୁର ଝାଡ଼ାଙ୍କୋଲି ଗାଁରେ ରବିବାର ରାତିରେ ଘଟିଛି ଘଟଣା। ଆଜି ଅନ୍ତର୍ଜାତୀୟ ମହିଳା ଦିବସ। ବିଶ୍ୱବ୍ୟାପୀ ଆୟୋଜିତ ହେଉଛି ବିଭିନ୍ନ କାର୍ଯ୍ୟକ୍ରମ। ଚୁଜ୍ ଟୁ ଚ୍ୟାଲେଞ୍ଜ ରହିଛି ଚଳିତ ବର୍ଷର ଆହ୍ୱାନ। ଏପଟେ ମହିଳାଙ୍କୁ ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ ମୋଦି। କହିଲେ, ମହିଳା ସଶକ୍ତିକରଣ ଅଗ୍ରଗତି ନିମନ୍ତେ କାର୍ଯ୍ୟ କରିବାର ସୁଯୋଗ ପାଇ ଆମ ସରକାର ସମ୍ମାନିତ। ଏବଂ ଆଜିଠୁ ଭୀଷଣ ତାତିବ ଆଭ୍ୟନ୍ତରୀଣ ଓଡ଼ିଶା। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପୂର୍ବାନୁମାନ। ପାରଦ 40 ଡିଗ୍ରୀ ଅତିକ୍ରମ କରିବା ସହ କ୍ରମାଗତ ବଢ଼ିବ ଗରମ। ସେପଟେ 12 ତାରିଖ ସୁଦ୍ଧା ରାତିର ତାପମାତ୍ରାରେ ମଧ୍ୟ 2 ଡିଗ୍ରୀ ବୃଦ୍ଧି।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।